ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ଏଇ ସ୍ମିତା ଅପଡେଟରେ welcome କରୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ ଉପରେ, ଯେଉଁମାନେ 2026ରେ ସିଟି ଏକ୍ଜାମ୍ ଦେଉଛନ୍ତି। ତ ଦେଖିନିଅ, ଯେଉଁମାନେ +3 ମଝିରେ ମଝିରେ ଯେଉଁମାନେ କରୁଛ କିମ୍ବା ପିଜି କରୁଥିବ, ମଝିରେ ମଝିରେ ସିଟି ଏକ୍ଜାମ୍ କରିବା ପାଇଁ ଭାବୁଥିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ପ୍ରୋବ୍ଲେମ୍ ଅଛି, ଦୁଇଟା କୋର୍ସ ଏକା ସାଙ୍ଗରେ କରିପାରିବ ନାହିଁ, ତା ବିଷୟରେ ବି ଏଠାରେ ଡିସ୍କସନ୍ କରିବା। ତା ସହିତ ଏଠାରେ ଦେଖିବା କି କ'ଣ ସିଲାବସ୍ ରହିଛି, ତା'ର ଏଲିଜିବଲ୍ କେତେ ରହିଛି, କେଉଁମାନେ ଯେଉଁ ସିଟି ଏକ୍ଜାମ୍ ଦେଇପାରିବେ, ନୋଟିଫିକେସନ୍ କେବେ ଆସୁଛି, ଆପ୍ଲାଏ କେବେ ହେବ, ଏକ୍ଜାମ୍ ମୋଡ଼୍ କେମିତି, କେବେ କ'ଣ ରିଲିଜ୍ ହେଉଛି, ତା ବିଷୟରେ ବି ଡିସ୍କସନ୍ କରିବା। ତା ସହିତ ସିଲାବସ୍ ବି ଏଠାରେ ଆମେ ଦେଖିନେବା ଆଉ ସଠିକ୍ ୱେରେ କେମିତି ଯିବାକୁ ପଡ଼ିବ। ଆଉ ଜଣେ ଜଣେ 1 ଇୟର୍, 2 ଇୟର୍ ହେଲାଣି, ଏକ୍ଜାମ୍ ଦେଇ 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 କ୍ୱାଲିଫାଇ କରିପାରନ୍ତି ନାହିଁ। ତେଣୁକରି ସେମାନେ ସଠିକ୍ ୱେରେ ସେମାନେ ଚାଲନ୍ତି ନାହିଁ, ତେଣୁକରି ଗୋଟେ ଥର ଦୁଇ ଥରରେ ସେମାନେ କ୍ୱାଲିଫାଇ କରିପାରନ୍ତି ନାହିଁ। ବୁଝିପାରିଲ ତ? କେମିତି କ'ଣ କରିବ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏଠାରେ ମୁଁ ବୁଝେଇଦେବି। ଓକେ, ତ ଫାର୍ଷ୍ଟ ଦେଖିନେବା ଷ୍ଟାର୍ଟିଂରୁ CT exam 2026 full planning. Eligible ଏଇଟା ମିନିମମ୍ ରହୁଛି +2 ପାସ୍। ଯେଉଁମାନେ +2 ପାସ୍ କରିଥିବ, ସେମାନେ ସିଟି ପାଇଁ ଏଲିଜିବୁଲ୍, ସିଟି ଏକ୍ଜାମ୍ ଦେଇପାରିବ। ଆଉ ଯେଉଁମାନେ +3 ବି ସରିଥିବ, ସେମାନେ ବି ଏଲିଜିବୁଲ୍। ଯେଉଁମାନେ ପିଜି ସରିଥିବ, ସେମାନେ ବି ଏଲିଜିବୁଲ୍। କିନ୍ତୁ ମିନିମମ୍ କେତେ ମାଗିଛି? ମିନିମମ୍ ମାଗିଛି +2। +2 ପାସ୍ କରିଥିଲେ ଆରାମସେ ସିଟି ପାଇଁ ଏଲିଜିବୁଲ୍ ହେଇପାରିବ। ନୋଟିଫିକେସନ୍ ରିଲିଜ୍ ଏଇଟା ଜୁନ୍ 2026, ଜୁନ୍ ଭିତରେ ଆସିଯିବ ନୋଟିଫିକେସନ୍। ଆପ୍ଲାଏ ଡେଟ୍ ଏଇଟା ଜୁନ୍, ସେଇ ଜୁନ୍ ଷ୍ଟାର୍ଟିଂ ଆଡ଼େ ଆସିଯିବ। ଆସିଲା ସାଙ୍ଗେ ସାଙ୍ଗେ ଦିନେ 2 ଦିନ ପରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସେଇ ଜୁନ୍ରେ ହିଁ ହେଇଯିବ। ଆପ୍ଲାଏ ମୋଡ଼୍ ଏଇଟା ଅନଲାଇନ୍ ରହିବ, ସମସ୍ତେ ଅନଲାଇନ୍ କରିବାକୁ ପଡ଼ିବ। ଆଉ ଯେଉଁ exam date August, September, August ଆଉ ସେପ୍ଟେମ୍ବର ଭିତରେ ଏକ୍ଜାମ୍ଟା ହେଇଯିବ। Total question, total 90 question। ଆଉ ଟୋଟାଲ୍ ମାର୍କ କେତେ? 90 ମାର୍କ। 90ଟା କୋଶ୍ଚିନ୍କୁ 90 ମାର୍କ। ଏକ୍ଜାମ୍ ଡ୍ୟୁରେସନ୍ ଟାଇମ୍ କେତେ ରହିବ? ଟାଇମ୍ ବି 90 ମିନିଟ୍ସ ରହିବ। ନେଗେଟିଭ୍ ମାର୍କିଂ ଅଛି, 0.25 for each wrong answer। ଗୋଟେ ଯଦି କୋଶ୍ଚିନ୍ ଭୁଲ କରିବ, ତାହେଲେ 0.25, ଆଉ ଚାରୋଟି କୋଶ୍ଚିନ୍ ଯଦି ଭୁଲ କରିବ, 1 ମାର୍କ ଯିବ, 1 ମାଇନସ୍ ହେବ। Exam mode and pattern: exam online ହେବ, CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେବ। ଆଉ ଏଇଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ହେବ। ଚାରୋଟି ଅପସନ୍ ଥିବ, ସେଇ କୋଶ୍ଚିନ୍ରେ ଚାରୋଟି ଅପସନ୍ ଥିବ, ଏ, ବି, ସି, ଡି। ବୁଝିପାରିଲ? ଏବେ ଦେଖିବା ସିଲାବସ୍ ଗୁଡ଼ାକ। CT exam 2026 syllabus explain। Syllabus ଦେଖ, ସିଟି ବା DLED entrance exam mainly check। First, language skill ବା ଇଂଲିଶ ଆଉ ଓଡ଼ିଆ, general awareness, reasoning ability, teaching aptitude, mathematics and science up to 10th class। 10th class ବା 10th level ହିଁ ଆସେ ସବୁ କୋଶ୍ଚିନ୍ ଗୁଡ଼ାକ। Total question 1 mark each। ସବୁ ଗୋଟେ କୋଶ୍ଚିନ୍ର ଗୋଟେ ମାର୍କ, ଗୋଟେ କୋଶ୍ଚିନ୍ର ଗୋଟେ ମାର୍କ, କିନ୍ତୁ ନେଗେଟିଭ୍ ଅଛି। ଗୋଟେ ଯଦି ଭୁଲ କରିବ, ତାହେଲେ 0.25 for wrong answer କଟିବ। ଗୋଟେ ରଙ୍ଗ ହେଲେ 0.25 କଟିବ। ଆଉ ସିଲାବସ୍ ଦେଖିବା। ସିଲାବସ୍ର ତାର ଚାପ୍ଟର ୱାଇଜ୍ ଆମେ ଦେଖିନେବା ଏବେ। ବ୍ୟାକରଣ ବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ କ'ଣ କ'ଣ ଆସିବ ଦେଖ। ସମାସ ଉପରେ, ସନ୍ଧି, ବିପରୀତାର୍ଥବୋଧକ, ପର୍ଯ୍ୟାୟବାଚୀ, ବାକ୍ୟର ପ୍ରକାର, ବିଭକ୍ତି, କାଳ, ଲିଙ୍ଗ, ପ୍ରତ୍ୟୟ, ଉପସର୍ଗ। ଆ ଉପରେ ବହୁତ ସାରା କୋଶ୍ଚିନ୍ ରିପିଟେଡ଼ ହେଉଛି। ଆଉ ଶବ୍ଦକୋଷ, ଇଡ଼ିୟମ୍ସ ଆଣ୍ଡ ପ୍ରୋଭର୍ବସ୍, ପରିଭାଷା, ଶବ୍ଦ ଓ ଅଶୁଦ୍ଧ ଶବ୍ଦ, ଆଉ ପାଠବୋଧ, ଯେଉଁଟାକି ପ୍ୟାସେଜ୍ ଆସିବ, ୱାନ୍ ପ୍ୟାସେଜ୍ ଆଉ ତା'ର ପାଞ୍ଚଟି ସଲ୍ଭ କରିବାକୁ ପଡ଼ିବ କୋଶ୍ଚିନ୍। ଇଂଲିଶରେ ଗ୍ରାମାରରେ ଆସିବ tense, voice, narration, articles, preposition, conjunction, Vocabulary and word reading comprehension, synonym and antonym, sentence arrangement, ଏଗୁଡ଼ାକ ଇଂଲିଶରେ। ଜେନେରାଲ ଆୱାରନେସ୍ରେ history of India and Odisha, geography, India and world, Indian polity and constitution, economic basic concept, current affair national and international ଉପରେ, general science, everyday science concept ଆଉ reasoning, number and letter series, coding, decoding, blood relation, analogy, classification, puzzle test, direction and distance, syllogism, ଏଗୁଡ଼ାକ ରିଜନିଂର। ଟିଚିଂ ଆପ୍ଟିଟ୍ୟୁଡ଼ ବହୁତ ହି ଇଜି ଆସେ, ସବୁ କୋଶ୍ଚିନ୍ ଆଟେଣ୍ଡ କରନ୍ତି ପ୍ରାୟ। ଚାଇଲ୍ଡ ସାଇକୋଲୋଜି, ଯେମିତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ, ଗୋଟେ ଛୋଟ ଶିଶୁ ତା ଉପରେ ନେଇକି ଏଗୁଡ଼ାକ ସବୁ ଆସେ, ଗ୍ରୋଥ୍ କେମିତି ହେଉଛି, ଡେଭଲପ୍ କେମିତି ହେଉଛି। ଆଉ teaching methods and pedagogy, classroom management, inclusive education, educational philosophy, Gandhi, Tagore, Gopabandhu ଏମାନଙ୍କ ଉପରେ, role of teacher in society, ଟିଚରର roll କ'ଣ ରହିବ ଏ ସୋସାଇଟିରେ। ଆଉ mathematics up to 10 standard, number system, HCF and LCM, simplification, ଆଉ percentage, profit and loss, simple and compound interest, ratio and proportion, average, algebra, geometry and mensuration, statistic, mean, median, mode। ଆଉ ସାଇନ୍ସ ବି ସବୁ 10th level ହିଁ ଆସିବ। +2 ଏକ୍ଜାମ୍ ତ +2 ପରେ, ତେଣୁକରି 10th level ଏକ୍ଜାମ୍ର ହିଁ ସବୁ ଆସେ। ଫିଜିକ୍ସର motion, work and energy, force, light, sound। Chemistry, matter, elements and compounds, acid, bases, salts, metal and non-metal। Biology, cell, human body, plants and animal kingdom, reproduction, environment and ecology, ଏ ଉପରେ ସବୁ ବାୟୋଲୋଜିର ଆସେ। ଆଉ ଯେଉଁ ସିଟି ସହିତ ଦୁଇଟା କୋର୍ସ ଏକା ସାଙ୍ଗରେ କରିପାରିବ ନାହିଁ, ଯେମିତି ସିଟି ପ୍ଲସ୍ +3, ଏ ଦୁଇଟା ଏକା ସାଙ୍ଗରେ କରିପାରିବ ନାହିଁ, କିମ୍ବା ପିଜି, +3 ଜାଗାରେ ପିଜି, ଏଗୁଡ଼ାକ କରିପାରିବ ନାହିଁ। କାରଣ ଏମିତି କରିଥିଲେ ତୁମେ କରିଦେଇ ପାରିବ, କିନ୍ତୁ ପରେ ତୁମର ସେଇଟା ଭ୍ୟାଲିଡ଼ ହେବ ନାହିଁ, ଇନଭ୍ୟାଲିଡ଼ ହେଇଯିବ। ଯେଉଁ ଇଗ୍ନୋ ବିଏଡ଼୍ ତୁମେ ଦେଇପାରିବ ନାହିଁ। ଯେଉଁମାନେ ସିଟି ସହିତ +3 କିମ୍ବା ପିଜି ଏକା ସାଙ୍ଗରେ କରିଥିବ, ତାହେଲେ ଇଗ୍ନୋ ବିଏଡ଼୍ ଦେଇପାରିବ ନାହିଁ। ଇଗ୍ନୋ ବିଏଡ଼୍ ଦେଇପାରିବ ନାହିଁ, କିନ୍ତୁ ପ୍ରାଇଭେଟ୍ କିମ୍ବା ଷ୍ଟେଟ୍ ବିଏଡ଼୍ ଏଗୁଡ଼ାକ ଦେଇପାରିବ। ବୁଝିପାରିଲ? ତେଣୁକରି ଭଲ ହେବ ଗୋଟେ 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 କମ୍ପ୍ଲିଟ୍ କରିଦିଅ। ଯେଉଁମାନେ +3ରେ ସେକେଣ୍ଡ ଇୟର୍ ଅଛ, ସେମାନେ +3 କମ୍ପ୍ଲିଟ୍ କରିଦିଅ, ତାପରେ ଯାଇକରି ସିଟି ଏକ୍ଜାମ୍ ଦେବ। ଯେଉଁମାନେ +2 ପରେ କରିବାକୁ ଚାହୁଁଛ, +3 କି ପାଇଁ କରିବ? +2 ସରିଲା ସାଙ୍ଗେ ସାଙ୍ଗେ ଯେଉଁମାନେ ସିଟି କରିବାକୁ ଚାହୁଁଛ, ସିଟି ପାଇଁ ଆରାମସେ ପ୍ରିପାରେସନ୍ କର। ଭଲ ପ୍ରିପାରେସନ୍ କରିବ, ଏକା ସାଙ୍ଗରେ ଗୋଟେ ଥରକୁ ଆରାମସେ ପାଇଯିବ। 10th level ହିଁ ତ କୋଶ୍ଚିନ୍ ଆନ୍ସର୍ ସବୁ ଆସୁଛି, ଆରାମସେ କରିପାରିବ। ମାସେ 2 ମାସ ପଢ଼ିଲେ ବି ଆରାମସେ ହେଇପାରିବ। ତେଣୁକରି ଗୋଟେ ଗୋଟେ କୋର୍ସ କମ୍ପ୍ଲିଟ୍ କର, ବେଟର୍ ରହିବ। ଆଗକୁ ବି ଯାହା ବି କିଛି ଅସୁବିଧା ଆସିବ, ଯାହା ବି ନୋଟିଫିକେସନ୍ ଆସିବ, ଏମିତି ସବୁ ପ୍ରୋବ୍ଲେମ୍ ଆସୁଛି ଧୀରେ ଧୀରେ ଧୀରେ, କମ୍ପିଟେଟିଭ୍ ବହୁତ ସାରା ହେଲାଣି ଯେହେତୁ ବିଭିନ୍ନ ପ୍ରକାର ଏସବୁ ଧନ୍ଦା ଓପେନ୍ ହେଉଛି। ତେଣୁକରି ଗୋଟେ ଗୋଟେ କୋର୍ସ କରିଥିଲେ ଆଉ କିଛି ଡାଉଟ୍ ରହିବନି। ବୁଝିପାରୁଛ? ଯେଉଁମାନେ ଏବେ ବି ସିଟି ଏକ୍ଜାମ୍ ଯେଉଁମାନେ କମ୍ପ୍ଲିଟ୍ କରିସାରିଛ, ସେମାନେ ବି ଯଦି ଯେଉଁମାନେ +3 ଫାଇନାଲ୍ ଇୟର୍ ଅଛ ବା ସେକେଣ୍ଡ ଇୟର୍ରେ ଅଛ, ସେମାନେ କମ୍ପ୍ଲିଟ୍ କରି ସର, ନେକ୍ସଟ ଏକ୍ଜାମ୍ ଦେଇକି ସିଟି ଆଡ଼ମିସନ୍ ନେବ। ବୁଝିପାରୁଛ? ଏମିତି କଲେ ୱାନ୍ ବାଇ ୱାନ୍ ତୁମର ଇୟର୍ ବି ଥିବ। ଏମିତି ଥିଲେ ଭଲ ନା, ନହେଲେ ପରେ ଅସୁବିଧା ହେବ ତମେ। ବୁଝିପାରୁଛ? ଆଉ ଯଦି କିଛି ବି ଏ ବାବଦରେ କିଛି ବି ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ନିଶ୍ଚିନ୍ତ ଭାବରେ ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଓକେ, ତ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ।